ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ମାମୁଁ ଗୋ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାମୁଁ ଗୋ, ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ନନିଲୋ, ବିପତ୍ତି ଖଣ୍ଡୁ ତୁରିତେ। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ମା ଜଗତ ଜନନୀ, କରୁଣାମୟୀ, ସେଇ ସିଂହ ବାହିନୀ।
ହଁ। ହଁ। ସତ।
କେତେ ଜାଗାରେ କେତେ ରୂପରେ ରହୁଛ।
ହଇଲୋ।
ଆର୍ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ଗଲା ପୂଜା ପାଉଛ।
ହଁ।
ହେଲେ କାଁ ହେଇଛେ ଜାନିଛ?
କାଁ ହେଇଛେ ଲୋ?
ମାମୁଁ ଗୋ, ସେହି ମା ଜଗତ ଜନନୀ କେନ୍ଠାନେ କାଳୀ, କେନ୍ଠାନେ ଦୁର୍ଗା, କେନ୍ଠାନେ ମାହେଶ୍ୱରୀ, କେତେ ନାମରେ ନାମିତ ହେଇଛନ୍। ନାଇଁ କାଁ? ମାମୁଁ ଗୋ, ଦୁର୍ଗତି କାଳରେ ହେଲୁ ଜନମ, ଦୁର୍ଗା ବୋଲି ମା ଗତି ପାଇଲୁ ନାମ ମା। ଦୁର୍ଗତି କାଳରେ ହେଲୁ ଜନମ, ଦୁର୍ଗା ବୋଲି ମା ଗତି ପାଇଲୁ ନାମ। ମାମୁଁ ଗୋ, ଯେତେବେଳେ ସେହି ମହିଷାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ଆଣିକରି ତାର ପାଦ ତଲେ ଖଟଉଥିଲା, ମାମୁଁ ଗୋ, ସେତେବେଳେ କାଁ ହେଇଥିଲା ଜାନିଛ? ସବୁ ଦେବଗଣ ମାନେ ଯାଇକରି ନାରାୟଣଙ୍କୁ ପ୍ରାର୍ଥନା କଲେ। ସେନୁ ସମସ୍ତେ ଯାଇକରି ମିଶିକରି ସେହି ମାଙ୍କୁ ପ୍ରାର୍ଥନା କରିଥିଲେ, ମାଙ୍କୁ ନିବେଦନ କରିଥିଲେ, ମାଙ୍କ ଅଳି ଅଝଟ ହେଇଥିଲେ ବୋଲି ସେ ଆବିର୍ଭାବ ହେଇଥିଲେ। ହେଲେ ତାଙ୍କର ନାଁ ଦୁର୍ଗା କାଁ ହେଲା ହେଇଥିଲା ଜାନିଛ? ଦୁର୍ଗତି କାଳରେ ଜନ୍ମ ହେଇଥିବାରୁ ସେହି ମାଙ୍କର ନାମ ସେଇଦିନ ହେଲା ଦୁର୍ଗା।
ସତର।
ନେଇ କାଁ?
ହଁ।
ଦୁର୍ଗତି କାଳରେ ହେଲୁ ଜନ୍ମ, ଦୁର୍ଗା ବୋଲି ମା ଗତି ପାଇଲୁ ନାମ ମା। ମହିଷାସୁରକୁ କଲୁ ନିଧନ, ଦେବତାଙ୍କ ଦୁଃଖ ମା କଲୁ ମୋଚନ। ସେହିପରି ଦୟା କର ଗୋ ଭୟା, ସେହିପରି ଦୟା କର ଗୋ ଭୟା, ଦେଖ ବାରେ କୃପା ନେତ୍ରେ। ମାମୁଁ ବା, ଶୁଣୁଛନ୍ କି ନାଇଁ ଗୋ ପିଲା?
ଏ ମା, ଇହାଦେ ଫିଟେ ହେବେ।
ସତେ ମା ମଙ୍ଗଳା ଗୋ, ଆଜି ହେଉଛି ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆଜି ଜାଗାରେ ଆମେ ଉପସ୍ଥିତ ଅଛୁ। ଏହି ମା ସୁରେଶ୍ୱରୀ, ରାଧାକୃଷ୍ଣ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦ ମହାସାଗରେ। ସେଇ ଶ୍ରୀ ଶଙ୍କର ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲ ଆନନ୍ଦ ମହାସାଗରେ।
ହରି ବୋଲ।
ମା ବାଗଦେବୀ ବୀଣା ପାଣି ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ ମହାସାଗରେ।
ହରି ବୋଲ।
ତାଙ୍କୁ ସେଇ ମା ଚଟି ଦେବୀ ଲକ୍ଷ୍ମୀ ବର୍ଷକୁ ପରମାୟୁ ଦିଅନ୍ତୁ ବୋଲ ଆନନ୍ଦ ମହାସାଗରେ।
ହରି ବୋଲ।
ମାମୁଁ ଗୋ, ଆର୍ ତୁହି କାଳ ରାତ୍ରି ତୋ ନାମ
କାଳିକା। ଦିଅ ଦିଅ ମତେ କରୁଣା ଭିକ୍ଷା। ନାମ କାଳିକା।
ଦିଅ ଦିଅ ମାଗୋ ତୋର କରୁଣା ଭିକ୍ଷା। ମୂର୍ଖ କାଳିଦାସଙ୍କୁ ଦେଲୁ ଦେଖା। ପଣେ ଆଜି ହେଲେ ସେ ଲେଖା। କହେ ସନାତନ ତୋର ଅଧମ ନନ୍ଦନ, ସନାତନ ତୋର ଅଧମ ନନ୍ଦନ। ନନିଲ ରକ୍ଷା କର ବାରେ ମତେ ମା ମଙ୍ଗଳା ଗୋ।
ରକ୍ଷା କର ବାରେ ମତେ ମା।
ନନିଲ।
ହଲୋ।
ଏ ନନି।
ହଁ।
ଯେ ମା ଶୁଣିଲେ କି ନାଇଁ ମାମୁଁ ଘରକୁ ଟିକେ ପଚର ତ।
ସତେ କା?
ହ୍ୟାଲୋ।
ଚନା ଗୋ ମାମୁଁ ଗୋ। ସତେ ଗୋ ପିଲା, ଶୁଣେ କି ନାଇଁ ବୋଲିଛ?
ଶୁଣବାରଟା ଶୁଣଲେ ହେଲେ ବାଘମୁହାଁ ହେଇକରି ଶୁନିଛନ୍ ପୁତା।
ମା ଗୋ, କେନ୍ତା ଲାଗଲେ ଶୁନବେ ଗୋ ପିଲା?
ପୁରା ସିଧା ଛାଟା ଛାଟ ନାଇଁ ହେବାର ତାଲ।
ସତେ ବୋଲବେ?
ହଁ, ଟିକେ ତଲମୁହାଁ ଅଛେ ତାଲ ବେଟି।
ସତେ କା?
ହଁ।
ହେ ମହାପ୍ରଭୁ ଉପରେ ଟିକେ ଭାବ ଭକ୍ତି ଡାକଲେ ଶୁନବେ ଲୋ।
ଭାବ ଭକ୍ତିରେ ଡାକଲେ ଶୁନବେ?
ହଁ, ହଁ।
ସତେ ଲୋ ବନି?
ସତେ ଲୋ।
ତାକୁ ଡାକଲେ ଶୁନବେ କା?
ହେ ଡାକଲୋ, ଇଛନ ପୁରା କି ହେରା ଗୋ।
ହଁ, ଫିକେ ହେବେ ଗୋ।
ମାମୁଁ ଗୋ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ନାହିଁ ପ୍ରତିକାର।
ମାମୁଁ ଗୋ, ଏଇ କଳି ଯୁଗରେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା। ତେଣୁକରି କାହିଁକି ଜାଣିଛ? ସନ୍ଥ କବି ଭୀମ ଭୋଇ ପଦଟି ପ୍ରମାଣ କଲେ। କାଁ ବୋଲି ଜାଣିଛ? କର୍ମ ନ କଲେ କାମନା ସିଦ୍ଧି ହୁଅଇ ନାହିଁ, ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମହୀ। ନିଜେ କର୍ମ ନା କଲେ ଭଗବାନ କେବେ କାହା କାନେ ଧରେ ନାଇଁ ଦିଅନ୍। ନିଜେ କର୍ମ କରବ ବୋଲେ ଭଗବାନଙ୍କର କେବଳ ସାହାରା ଆଏସି। ତେଣୁକରି ଆର୍ ଗୋଟେ ପଦ ପ୍ରମାଣ କଲେ କାଣା ଜାଣିଛ ମାମୁଁ? ମାମୁଁ ଗୋ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ
କରୁଛି ଆୟୁ ହରଣ।
ତେଣୁକରି ଇ ପୃଥିବୀ ପୃଷ୍ଠରେ, ଇ ଧରାଧାମରେ, ଇ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର, ସେ ପ୍ରଭୁଙ୍କର ନାମ ଟିକେ ରଟନ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବୁ ବୋଇଲା। ତେଣୁକରି କାହିଁଚେ ଜାଣିଛ?
କାହିଁଚେ?
ମନ ଭଜୁଥାରେ, ମନ ଭଜୁଥାରେ, ହରେ କୃଷ୍ଣ ହରେ ରାମ। ନନିଲ, ମନ ଭଜୁଥାରେ, ମନ ଭଜୁଥାରେ, ହରେ କୃଷ୍ଣ ହରେ ରାମ। ଆର୍ ଯେଉଁ ନାମକୁ ରେ ଭଜିଲେ ମନୁଆ ନ ଦଣ୍ଡିବ କାଳ। ମନ ଭଜୁଥାରେ, ମନ ଭଜୁଥାରେ, ଆରେ ହରେ କୃଷ୍ଣ ହରେ ରାମ।
ହରି ହରି ଶବ୍ଦ ମନରେ ଯେତେ ଦୂର ଯାଏ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ସତରେ। ହଁ।
ଯେତେ ଦୂର ତକ ହରି ହରି ଶବ୍ଦ ଶୁଭୁଥିସି, ଯେତେ ଦୂର ତକ ହରି ହରି ଭଜନ ଶୁଭୁଥିସି, ସେତେ ଦୂର ତକ ଲବନି ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ତିଳି ମାତ୍ର ରହି ନାଇଁ ପାରେ, ତିଳି ମାତ୍ର ତାର ଛାଇକେ ବି ସ୍ପର୍ଶ ନା କରିପାରେ।
ସତେ କା? ସତରେ।
ତେଣୁକରି କାହେଚେ ଜାଣିଛ?
କାଁ ହେଇଛ ଲୋ?
ହରି ହରି ଶବ୍ଦ ଭୁଲା ମନରେ ମୋର ଯେତେ ଦୂର ଶୁଭୁଥାଏ, ମୋର ମନରେ ଯେତେ ଦୂର ଶୁଭୁଥାଏ। ଆର ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ମୂଢ଼ ମନ ଛାଡ଼ି କରିଣ ପଳାଏ। ମନ ଭଜୁଥାରେ, ମନ ଭଜୁଥାରେ। ଆର ହରେ କୃଷ୍ଣ ହରେ ରାମ, ଯେଉଁ ନାମକୁ ରେ ଭଜିଲେ ମନୁଆ ନ ଦଣ୍ଡିବ କାଳ ଯମ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏ ନନି, ଏ ମହାପ୍ରଭୁ ଡାକ ଶୁଣିଲେ କି ନା ଆଜି ପଚର ତଲ।
ବୋଲ। ଚେନା ଗୋ ମାମୁ ଗୋ, ସତେ ଗୋ ପିଲା, ମହାପୁରା ଶୁଣେ କି ନାଇଁ ଗୋ?
ସିଓର ଶୁନବେ, ଶୁନବେ।
ସତେ କା? ମା ଗୋ, କେନ୍ତା କରି ଶୁଣବେ ଗୋ ପିଲା?
କହିଲି ରେ, ତୋର ବହୁକେ କହନି ଟିକେ କଲେଇ କରି ଡାକବା।
ମା ଗୋ, କେନ୍ତା କରି ସେଟା କଣ ଏ করে ହେଲା କଥା ମାନେ କଣ ସହଜେ
କଲେଇ କରି ନାଇଁ ଗୋ, ଟିକେ କଲ ହେଇକରି ଡାକ।
କଣ ହେଇକରି ବୋଇଲେ?
ହଁ, ଭଗବାନ କେ ଟିକେ କଲ ହିସାବରେ ଡାକ ଦେ।
ସତେ କା ମାମୁଁ ଗୋ, ଟିକେ ଭାବ ଭକ୍ତିରେ ନା ଡାକଲେ ମହାପ୍ରଭୁ ବିଲକୁଲ ନାଇଁ ଶୁଣନ ନାଇଁ କା?
ଓ ଶୁନ।
ଯେ କାହେଚେ ଜାଣିଛ?
ହେ।
ସେଇ କଳାକାହ୍ନୁ, ସେହି କାଇଚ ମାଳିଆ, ସେହି କେକି ଚୁଡ଼ିଆ, ସେହି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକବାକେ ପଡବା, ନହେଲେ ନାଇଁ ଶୁଣନ।
ସତେ ଲୋ।
ସତେ କା?